କହ।
ବିରାଟ କୋହଲି, ରିଷଭ ପନ୍ତ।
ମୋବାଇଲ କାନ ନେଇକି କହ।
ବିରାଟ କୋହଲି, ରିଷଭ ପନ୍ତ, ରୋହିତ ଶର୍ମା ଆଉ ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଏ ଜାଡେଜା, ଅକ୍ଷର ପଟେଲ।
ଏଇଟା କହୁଛି।
ଅକ୍ଷର ପଟେଲ ଆଉ କେ ଏଲ ରାହୁଲ।
ଆଉ କହ କହ।
ଆଉ
ଅବଶ୍ୟ।
ଆଚ୍ଛା, ତା ପ୍ଲେଇଂ 11।
ବିରାଟ କୋହଲି, ସେ ସାୟର।
ମୋବାଇଲ କାନ ନେଇ କହ।
ଆଉ ଭୁବନେଶ୍ୱର କୁମାର, ଗିଲ୍।
ମୋବାଇଲ କାନା।
ଗିଲ୍, ସାଇ ସୁଦର୍ଶନ ଆଉ
ଇଣ୍ଟରନ୍ୟାସନାଲ ପ୍ଲେୟାର ନୁହଁ।
ପୁରା ଫୁଲ୍ ନେମ୍ କହିବୁ। ଗିଲ୍ ଫିଲ୍ ଖାଲି କହିଦେଉଛୁ କ'ଣ? ଏଟା କି ଗିଲ୍ ହେଇଥିବ? କାନୁ ଗିଲ୍ ନା ରାଜୁ ଗିଲ୍ କହିବୁ?
ଗିଲ୍, ସୁମନ ଗିଲ୍।
ସେଇଆ।
ସାଇ ସୁଦର୍ଶନ ଆଉ ଆଉ ହେଲା ରାହୁଲ, ରାହୁଲ ଜାଡେଜା।
ଫୁଲ୍ ନେମ୍ ଗୁଡ଼ା କହିବୁ, ହଁ।
କି ଜାଡେଜା? ଅଜୟ ଜାଡେଜା।
ଆଉ ଜାଡେଜା ନୁହଁ।
ଅଜୟ?
ସିଏ କହିଲାନି।
ଅଜୟ ଜାଡେଜା।
ଆଉ ଚନ୍ଦ୍ର ଏଟା ବେକାରିଆ ଛୁଆଟା।
ଏଇ ସେମିତି ନୁହେଁ। ଯିଏ ଶୁଣୁ, 11ଟା ନମ୍ବରରୁ ସେ 11ଟା କହିବ ଧର, ତ ସେ ପୁରା ଫୁଲ୍ ବ୍ୟାଟ୍ଟା ନେଇଯିବ। ତୁ ତାଠୁ ଯଦି କମ୍ କହିବୁ, ବଲ୍ ପାଇବ। ଯଦି ତୁ ତାଠୁ ଅଧିକ ଭଲ ପାଇବୁ, ତୁ ବଲ୍ ବ୍ୟାଟ୍ ଦୁଇଟା ଯାକ ନେଇଯିବୁ, ହେଲା? କହ।
ମୁଁ ଫାଷ୍ଟ କହୁଛି।
ହଁ, ଫାଷ୍ଟ କହ।
ରୋହିତ ଶର୍ମା, ବିରାଟ କୋହଲି ଆଉ ରିଷଭ ପନ୍ତ, କେ ଏଲ ରାହୁଲ ଆଉ ଜାଡେଜା, ଭୁବନେଶ୍ୱର କୁମାର ଆଉ ଜାଡେଜା, ଜସପ୍ରୀତ ବୁମରା ଆଉ ଅଭିଜିତ ସିଂ ଆଉ ହେଲା ଆମର ଅଜିଙ୍କ୍ୟ ରାହାଣେ। ରାହାଣେ ନୁହଁ, ଆଉ ଏମ ଏସ୍ ଧୋନି। ଧୋନି ଖେଳିଥିଲା।
ସବୁ କଣ ସବୁ ଓଡ଼ିଆ କହିଗଲା, ତାପରେ ଇଂଲିଶ, ଏମ ଏସ୍ ଧୋନି।
ଆଉ ଏମ ଏସ୍ ଧୋନି ଆଉ ହେଲା
ଧୋନିର ଫୁଲ୍ ନେମ୍ଟା କ'ଣ?
M S Dhoni.
ତା ଫୁଲ୍ ଫର୍ମଟା କ'ଣ?
ଚେନ୍ନାଇ ରେଗୁଲାର।
କହିଦେ, କହିଦେ କ'ଣ?
ଏମ ଏସ୍ ଧୋନି ଆଉ ହେଲା କୁଲଦୀପ ଯାଦବ।
ଆଚ୍ଛା, ଆମ ଇଣ୍ଡିଆର ଏଇ ଯେଉଁ ଆମର ଓପନିଂ ବ୍ୟାଟ୍ସମ୍ୟାନଙ୍କ ନାଁ କ'ଣ? ଓପନିଂ ବ୍ୟାଟ୍ସମ୍ୟାନଙ୍କ ନାଁ କ'ଣ?
ରୋହିତ ଶର୍ମା ଆଉ ଗିଲ୍।
ଆଉ ବୋଲରଙ୍କ ନାଁ?
ଆଉ ଜସପ୍ରୀତ ବୁମରା ଆଉ
ଆଚ୍ଛା, ଆମ ପିଲାମାନଙ୍କର ସବୁ ଖେଳ ଉପରେ କେତେ ବଡ଼ ଧାରଣା। ଇଏ ଗୋଟେ ଆସିଗଲେ ଏଇ ଆମର ରାଜୁ ଗିଲ୍ ଆଇଲେ।
ଜେବ୍ରା, ଜେବ୍ରା।
ରାଜୁ, ତୁ କେତେଟା ପିଲାଙ୍କ ନାଁ ଜାଣିଛୁ?
ସେ ଖେଳ ଦେଖେ ନା, ସେ କବାଡି।
କେତେଟା ପ୍ଲେୟାର ଜାଣିନୁ?
13ଟା ପରେ କହିଛି, 14ଟା।
14ଟା। ତୋର ବଲ୍ ବ୍ୟାଟ୍ ଫାଇନାଲ ହେଲା। କାନୁ, ଆଚ୍ଛା କାହ୍ନା, ଆଚ୍ଛା, ତୋ ବ୍ୟାଟ୍ଟା ନେଇଯିବ ସେ। ଚେଷ୍ଟା କର ତାକୁ କ୍ରସ୍ କରିବା ପାଇଁ। ଆଉ କେତେଟା କହିଦେ, ପ୍ଲେୟରଙ୍କ ନାଁ କହିଦେ।
ସୂର୍ଯ୍ୟକୁମାର ଯାଦବ।
ହେଇଲୋ, 14ଟା।
ହେଇ, ଇଏ କ୍ରସ୍ କରିଗଲାଣି, କ୍ରସ୍ କରିଗଲାଣି। କାହ୍ନା, ଚେଷ୍ଟା କର।
ସେମ୍ ସେମ୍ ହେଇଗଲା।
ଚେଷ୍ଟା, ହଁ।
କହିଛି ଅକ୍ଷର ପଟେଲ।
ଅକ୍ଷର ପଟେଲ କୋଉଠି କହିଲି? ହେଇଲୋ, 15ଟା କହିଦେଲା ଲୋ। ଗଲା ଲୋ।
ଆଚ୍ଛା, କାନୁ, ତତେ ସେ ଟକ୍କର ଦେଲାଣି। ସେ ମାନେ କିଏ ବ୍ୟାଟ୍ ବଲ୍ ପୁଣି ତାର ହେଇଯିବ। ହେଇ, ସିଏ ଜଣେ ଚେଷ୍ଟା କଲାଣି, ଆଉ କାହା ନାଁ ସବୁ କହିବ?
କହିଦେବେ ବାର୍ବରାଜା।
ଆମ ଇଣ୍ଡିଆର ପ୍ଲେୟାର ମାନଙ୍କ ନାଁ ସେମାନେ କହିବା ଜାଣିବା ଦରକାର, କାରଣ ସେ ଖେଳ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛନ୍ତି, ସେଟା କହିବେ।
କହୁଛି ଆଉ ମୁଁ କହିବି।
ଆଚ୍ଛା, ଆମ ଜଜ୍ ସେଠି ବଇଛନ୍ତି, ସେ ମତାମତ ଦେବେ, ସେ ଠିକ୍ କହୁଛନ୍ତି।
ମୁଁ କହିବି ଆଉ ଦିଟା।
ଆଉ କହିଲୁ।
କୁଲଦୀପ ଯାଦବ।
କୁଲଦୀପ ଯାଦବ କହିଛି।
କୁଲଦୀପ ଯାଦବ।
କୁଲଦୀପ ଯାଦବ।
ଆମର ମୋବାଇଲରେ ବା ଭିଡ଼ିଓ ହେଇକି ମାନେ ପ୍ରମାଣ ହେଇକି ରହିଛି।
ଆଉ ବରୁଣ ଚକ୍ରବର୍ତ୍ତୀ, ବରୁଣ ଚକ୍ରବର୍ତ୍ତୀ।
ହରଭଜନ ସିଂ।
ଆଉ ଅଶ୍ୱିନୀ।
ହରଭଜନ ସିଂ। ହରଭଜନ ସିଂ ନୁହଁ?
ଅଶ୍ୱିନୀ।
ଆଉ ହରଭଜନ ସିଂ କହୁନୁ।
ହରଭଜନ ସିଂ।
ହଁ, ତା ଦେହରେ କିଏ? କପିଲ ଦେବ।
କପିଲ ଦେବ, ତାପରେ
ଜନ୍ମ ହେବା ପୂର୍ବରୁ ସେ ରିଟାୟାର ନେଇସାରିଲେଣି।
17ଟା।
ଆଚ୍ଛା, କାଉଣ୍ଟିଂ ହେବ ବର୍ତ୍ତମାନ। ଜଜ୍ କାଉଣ୍ଟିଂ କରିବେ କିଏ କେତେଟା ପ୍ଲେୟାର ନେମ୍ କହିଛି ଅଧିକ। ମୋ ମା ଆସିକି ବସିଲେଣି, ଚାଲ ଖାଇବାକୁ ଦେବା ଛୁଆଙ୍କୁ। ଭଉଣୀ ଯାହା ପାଠ ପଚରା ଯାଉଥିଲା, ଆଉ ଖେଳ ପାଇଁ ସବୁ ଆସି ପହଞ୍ଚିଗଲେଣି। ଆକୁ ସବୁ ନେଇକି ଖେଳିବେ।
ଚାଲ ଖେଳିବା, ଚାଲ।
ହଁ, ଧୋଇ ଦେଇଛି ମୁଣ୍ଡ, ଯାହା ହେଲା ଖାଲି ରାତିରେ ଲୋ, ମୁଁ ଅଛି ଧୋଇଦିଏ। ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ଆପଣମାନଙ୍କୁ ଭାଇନାଙ୍କର ଗୋଟେ ଭିଡ଼ିଓ ଦେଖିବେ। ଯାଆନ୍ତୁ ବାହାରିକି, ମୁଁ କହିବି।
ତରକାରୀ ଭଲ ହେଇଛି ନା? ଭାଇନା ଯାଉଛନ୍ତି, ମୁଁ କହିବି ଗୋଟେ କଥା। ଏଇଠି ଦେଖନ୍ତୁ ଆପଣମାନେ, ଏଇଠି ଭୋଜି ହେଉଛି ଲାଗି ଆମ ଘର ପାଖରେ ଏଇଠି ଭୋଜି ହେଉଛି। ସେଇଠିକି ଯିବାକୁ ବହୁତ ବଡ଼ କଷ୍ଟ। ଆସି ତିନି ଚାରି ଜଣ ଡାକିଲେ ତାପରେ ଯାଉଛି। ମୋ ଉପରେ ଚିଡ଼ିକି ଯାଉଛନ୍ତି। ମୁଁ ତାଙ୍କୁ କହିଲି, ମୁଁ କହିଲି, ତମେ ଯାଅ ଟିକେ, ଆମର ଭୋଜି ଭାତ ହେଲେ ସେ ସବୁ ଆସିବେ କି ନାହିଁ କହିଲେ। ମୁଁ ଆସିଲି, ଏଇଠି ସମସ୍ତେ ଅଛନ୍ତି। ଆମ ବାରିରେ ସବୁ ତାଙ୍କ ଗାଡ଼ି ଫାଡ଼ି ଥୋଇଛନ୍ତି ବି। ଆହୁରି କେତେ ଗାଡ଼ି ନେଇଗଲେଣି। ତାଙ୍କୁ ଲାଜ, ମାନେ ମେନ୍ କଥା ଭୋଜି ଫୋଜି ଖାଇ ଯିବେନି, ତାଙ୍କୁ ବହୁତ ଲାଜ। ଏଇଠି ଭୋଜି ହେଉଛି, ଯିବେନି, ଯାଉଛନ୍ତି। ଦିନରେ ଭୋଜି ଦେଇଦେଲେ ତାଙ୍କର। ସେ ବଡ଼ ବାପା ହେବେ, ଆର ବର୍ଷ ଚାଲି ଯାଇଥିଲି ଦିନରେ, ଆଜିକୁ ବର୍ଷେ ହେଲା। ଭାଇନା ଯାଉଛନ୍ତି। ଭୋଜି ଆଉ କାଳୁ ସେଠି ବୁଲୁଛି। ଏବେ ପୁଅ, ଭୋଜି ଖାଇଲୁଣି ନା? ସାଇକେଲ ରଖିଦେ। ଇଏ ଗୋଟେ ପିଲା ପୁଅ ସାଇକେଲ ଧରିକି ବୁଲୁଛି। ପୁଅ, ଭୋଜି ଖାଇଲୁ ନା? ହାଁ, ଖାଇନୁ ଭୋଜି? ଏତେବେଳେ ହେଲେ ଆଉ?
ମୁଁ କାମକୁ ପଳେଇଥିଲି, ଆସିଲି ଘରେ।
ପୁଣି ରହିଥା। ଆଜି ଭୋଜିରେ ତୁ କି କାମକୁ ଯାଇଥିଲୁ?
ଟ୍ରାକ୍ଟର ପଳେଇଥିଲି।
ତାଙ୍କରି କାମରେ?
ହଉ ଯା।
ଓହୋ, ଲାଣ୍ଡ ଗଳି ବୁଲିଲେଣି। ଆଉ କେତେବେଳେ ଖାଇବୁ? ଏବେ ଯାଇ ଖାଇଦେ, ଖାଇଦେ ଏବେ ଯାଇକି।
ଖାଇଥିଲି ଘରେ।
ଘରେ ଖାଇଲେ ତୁ ଖାଉନୁ?
ତାଙ୍କ ଲୋକ।
ଘର ଗୁଡ଼ା ସବୁ ପୋଛିଦେଲି, କେତେ ସୁନ୍ଦର ଦେଖାହେଉଛି, ପୁରା ପରିଷ୍କାର ଦେଖାହେଉଛି। ପୋଛାପୋଛି କରିଦେଲେ ଭଲ ଲାଗୁଛି ଟିକେ। ଗୁରୁବାର ବୋଲି ପୋଛାପୋଛି କରିଦେଲି। ଧୂଳି ମାଟି ଚିହ୍ନ ହେଲା ବେଳକୁ ମୋଟେ ଭଲ ଲାଗୁନି। ହେ ଏରା, I I I I, ବାଡ଼େଇବିନି ଯେତେ। ଆ I, ତୁ ପଳେଇ I. ସେଇଠି ରହ, ସେଇଠି ରହ, ସେଇଠି ରହ। ଆ ତୁ ସେଇଠି I ନା ମୋ ପାଖକୁ। ଅନା, ମୁଁ ସନ୍ଧ୍ୟା ଦେବି। ଅନା, ଯା ତଳକୁ ଯା, ତଳକୁ ଯା। ହଁ, ତଳକୁ ଯା। ସେ ବଦମାସି କୁକୁର, ତାଙ୍କ ସହିତ କାହିଁ ପାଟି କରୁଛୁ? ଏଇ ଦୁଇ ଜଣ ଯାକ ସାଙ୍ଗ। ଏଇ କୁକୁରଟାକୁ, ଧଳା କୁକୁରଟାକୁ ଦେଖି ସେ କୁକୁର ସବୁ ଭୁକୁଛନ୍ତି ବୋଲି ଇଏ ପୁରା କ'ଣ ହେଉଛି। ଚାଲି ଯାଉଛି କୁଆଡ଼େ ବୁଲି ବୁଲିକି ଦିନେ ଅଧେ ଚାଲି ଆସୁଛି ଗାଧେଇକି ପୁରା। ଏଇ ଅନାନି, ସେଇଠି ତଳେ ଶୋ, ଶୋ ସେଇଠି। ଏ ଦୁଇ ଜଣ ଯାକ ସାଙ୍ଗ, ଅଲଗା କୁକୁରକୁ ଅନେଇ ଭୁକୁଛନ୍ତି। ମୁଁ ଟିକେ ପାଟି କଲାବେଳକୁ ଆଙ୍କର ସବୁ ସାହସ ହେଇଯାଉଛି, ଆଉ ଟିକେ ଚଢ଼ି ଯାଉଛନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଧନ, ଅନା ଅନା, ସେ ପୁରା ଚଢ଼ି ଦେଖ କେଉଁଠି ବସିଲା ସେ। ମୁଁ ଏଠି ବସିଛି, ପୁରା ଦିନେ ଅଧେ ଆସିବ ଦୌଡ଼ି, କୁଆଡ଼େ ଯାଇକି ରହିଯାଇଥିବ, ଆସିବ ପୁରା ଦେଖିବ ଯଦି ପୁରା ଚଢ଼ିଯିବ। ମୁଁ ପ୍ରାୟ ଲୁଚିଯାଏ ତାକୁ ଦେଖିଲେ, ଠାକୁର ପୂଜା କରିବି କି ସନ୍ଧ୍ୟା ଫନ୍ଧ୍ୟା ଦେବି ଘରେ। ପୁରା ଗାଧେଇ ପାଧେଇକି ଆସିଛି। ନା, ଅନେଇ ଦେଇଛି କେମିତି। ଯା, ତୋ ସାଙ୍ଗ ଆଇଲାଣି, ତୋ ସାଙ୍ଗର ତୋର ସାଙ୍ଗ ହେଇକି ଯା, ଯା ପଳା, ଯା ଟିକେ ବୁଲିକି ଆସିବୁ ଯା। ସେ କେମିତି ବସିଯାଇଛି, ମୁଁ ଏଠି ବସିଛି ବୋଲି ପାଖରେ ଆସି ବସିଛି।
ଗଲୁ ନା? ଅନା ଅନା, ସେ ଆହୁରି ପାଖକୁ ଆସିବ। ଓ ବାବା ଓ, ଦେଖ, ମୁଁ ଏଗୁଡ଼ା ସବୁ ଗୁଡ଼ା ଧୁଆ ଧୁଇ କରି ପୋଛିଲି, ପୋଛିକି ଧୋଇଲି, ତୁ ପୁଣି ଆସି କ'ଣ ଏଇଠି ଶୋଇଲୁ? ଆମେ ଟିକେ ଏଇଠି ସପ ପକେଇକି ବି ସନ୍ଧ୍ୟାବେଳେ ସପ ପକେଇ ପବନ ଟିକେ ଦେଉଛି, ଏଇଠି ବସୁଛୁ। ଦେଖୁନା, ଆସି କେଉଁଠି ବସିଲାଣି ଗୋଟେ କୁକୁର। ପୁଣି ତାକୁ ଧୋଇବି, ସନ୍ଧ୍ୟା ଦେବି। ଲୁଗା ବଦଳେଇ ସାରିଲିଣି, ସବୁ କାମ ସାରିଲି, ପୋଛା ପୋଛି ପୁରା କଲି। କରିସାରିକି ଦେଖୁନା, ଆଜି କେଉଁଠି ପିଣ୍ଡାଟାରେ ଶୋଇଲା। ଦେଖୁନ, ମୁଇଁ ସାଙ୍ଗେ ସାଙ୍ଗେ କହୁନଥିଲି, ମୁଁ ସବୁ ପୋଛାପୋଛି କରି ଧୁଆ ଧୁଇ କରିଛି, ପୁଣି ଆସି ଶୋଇଛି। ପୁଣି ତାକୁ ଧୋଇବି ଉଠିକି ଗଲା ପରେ। ଆଉ ଛୋଟବେଳେ ଭାରି ଗେହ୍ଲା ହେଇଥିଲା। ଏଇଠି 6 ମାସ ଭଳି ହେବ, 6 ମାସ ହଁ। ସେ କ'ଣ କରୁଛି ନା, ସବୁବେଳେ ପଳଉଛି କୁଆଡ଼େ, କେଉଁ କୁକୁର ଗ୍ରୁପ୍ ଭିତରେ ରହିଯାଉଛି, ଆଉ ଆସୁନି। ଏଠି ମଝିରେ ମଝିରେ ଆସୁଛି, ସବୁଦିନ ଆସୁନି। ଆଉ ସବୁ ସମସ୍ତଙ୍କୁ ଦେଖିକି ଆମ ପରିବାରର ସେ ଖୁଡ଼ି ଘର ଲୋକ ଏ ପୁରା ଚଢ଼ିଯିବ, କି ଗେଲ ହବ, ଗୋଡ଼ ହାତ ଲମ୍ବେଇକି। କୁକୁର ଗୋଟେ ଜନ୍ତୁ। ଦେଖ, ସେ ଯାଉଛି କୁଆଡ଼େ ବୁଲିବାଲିକି ପୁଣି ମନେ ପକାଉଛି ତାର। ଏଇଠି ଛୋଟବେଳୁ ପୁରା ଆମ ପୁଅ ଯାଏ ଟ୍ୟୁସନ୍, ଟ୍ୟୁସନ୍ରୁ ଧରି ଆସିଥିଲା। ଆଉ ଏତେ ଗେହ୍ଲା ହେଇଥିଲା ଛୋଟବେଳେ। ଦେଖ, ସେ ସେଇ ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ଭୁଲିନି, ପଳେଇ ଆସେ ଏମିତି ବୁଲି ବୁଲି। ଆଉ ସନ୍ଧ୍ୟା ବି ଦେବା। ମୁଁ କବାଟଟା ଖୋଲିଦିଏ, ଟିକେ ପବନ ବାଜୁ ଠାକୁର ଘରକୁ। କ'ଣ କରିବା, ସବୁବେଳେ ଏତେ ଗରମ ହେଉଛି। ଓହ ଠାକୁର, କେମିତି କ'ଣ ପୁଣି। ମୁଁ ଖୋଲିଦେଲି କବାଟ। ସନ୍ଧ୍ୟା ଟାଇମ୍ ବି ହେଇନି ଟିକେ। ଓ ନା, ଅନଉଛି କେମିତି ବୁଲି। ମୁଁ ଟିକେ ଉଠିକି ଗଲାବେଳକୁ ମୋତେ ବୁଲିକି ଅନଉଛି। କି କଥା! ମୁଁ ଉଠି ପଳେଇଲି, ମୋତେ ବୁଲିକି ଅନଉଛି। ଠାକୁର ଘର କବାଟ ଖୋଲିବାକୁ ଗଲି ବା। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଭଲ ଅଛି। ଆଉ ଖରା ଗରମ ତ ଜାଣିଥିବେ, ଏଇଠି 4-5 ଦିନ ହେଲାଣି ତାତି, ଖରା ତାତି ଯେତେ ଜୋର ହେଉଛି, ମଣିଷ ଜଳି ପୋଡ଼ିଗଲାଣି। ଆଉ ସେଥିପାଇଁ ଟିକେ ଭଲ ଲାଗୁନି। ତାର ମେଡ଼ିସିନ ଗୁଡ଼ା ଯେଉଁ ଖାଉଛି, ମୋତେ ବେଶୀ ଗରମ ଲାଗୁଛି। ଟିକେ ପାଉଡ଼ର ପକେଇଥିଲି, ସେ ସବୁ ବୋହିଗଲାଣି। ଯାଉ, ଆଜି ଦିନରେ ସବୁ ସକାଳୁ ଆଉ କିଛି ଭିଡ଼ିଓ କରିନଥିଲି, ଖରାବେଳେ ଟିକେ ଭିଡ଼ିଓ କଲି। ଆଉ ଦେଖିବା କ'ଣ ଆଗକୁ ରହୁଛି, କେମିତି କ'ଣ ଭିଡ଼ିଓ କରିବି। ଆଉ ମୁଁ ଆପଣମାନଙ୍କୁ ବି ଗୋଟେ କଥା କହିବି, ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କେତେବେଳେ କହିବି ସେ କଥାଟା ବି ମନରେ ଆସୁଛି, ନିଶ୍ଚିନ୍ତ ଆପଣମାନଙ୍କୁ ସବୁ ଜଣେଇବି। କଥା ଯେମିତି କାନେଇକି ଶୁଣୁଛି କି। ଆଉ ପାଣି ଢାଳିକି ଧୋଇଲି, ଆସିକି ଶୋଇଲା ବସିଲା। ମୁଁ କହିଲି ସନ୍ଧ୍ୟାବେଳେ ଏଠି ସପ ପକେଇବା ପରେ ବସୁଛୁ, କୋତରା ଲାଗିବନି। ପୁଣି ଧୋଇଦେଲି। ଯିବା ସନ୍ଧ୍ୟା ଦେବା, ଖୋଲିଦିଏ। ଠାକୁରଙ୍କର ଭୋଗ ବାସନ ମୁଁ କାଢ଼ିଦିଏ। ପ୍ରାୟ ସନ୍ଧ୍ୟା ଦେବା ପୂର୍ବରୁ ଯେଉଁମାନେ ବି ଦେଉଛନ୍ତି ସନ୍ଧ୍ୟା, ସେଇମାନେ କାଢ଼ିଦେବେ। ଭୋଗ ବାସନ ରହିଲେ ଠାକୁରଙ୍କ ସନ୍ଧ୍ୟା ଦର୍ପଣ ଦିଆହେବ, ଠାକୁରଙ୍କର ସନ୍ଧ୍ୟା ନୀତିଟା ଟିକେ ଅଲଗା ପ୍ରକାର ହେବ, ଠାକୁର ଟିକେ ଧ୍ୟାନରେ ରହିବେ। ଆଉ ସେ ଭୋଗ ବାସନ ପ୍ରାୟ ରଖନ୍ତି ତ, କିନ୍ତୁ ପାଣି ଦେଇଥିବେ ଯେଉଁଗୁଡ଼ା, ପାଣି ଫାଣି ଗ୍ଲାସ୍ କାଢ଼ିବେନି। ପାଣି ଗ୍ଲାସ୍ ଯଦି ଦେଇଥିବେ, ପାଣି ଗ୍ଲାସ୍ କାଢ଼ିବେନି। ମୁଁ ଟିକେ ଝାଡ଼ୁ କରିଦେଲି ଠାକୁର ଘରଟା। ପ୍ରଭୁ ଜୟ ଜୟ। ସନ୍ଧ୍ୟା ଦେବି ଆଉ ସନ୍ଧ୍ୟା ନୀତି ବି ଆରମ୍ଭ ହେଇଯିବ, ଟିକେ ବେଳ ଗଡ଼ିଯାଉ, ସନ୍ଧ୍ୟା ଦେବି।
ବୈଶାଖ ମାସ ଦ୍ୱିତୀୟ ଗୁରୁବାର ଚୁଲି ପୂଜାର ଭିଡ଼ିଓ ଟିକେ କରିଦେଇଛି।
ସନ୍ଧ୍ୟାବେଳେ ବେଳେବେଳେ ବି ଠାକୁରଙ୍କର ଭିଡ଼ିଓ ନେଇ ଆସୁଛି। ପ୍ରଭୁ ଠାକୁର ସମସ୍ତଙ୍କୁ ସାହାଯ୍ୟ ଥାନ୍ତୁ।